ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ସେଇ ଉପାୟଟା ବତାଉଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ଆଉ ଲଙ୍କା କେମିତି ଫଲିଛି ଦେଖିପାରୁଥିବ। ଯେଉଁ ଉପାୟରେ ମୁଁ ଆପଣଙ୍କୁ କହୁଛି, ସେଇ ଉପାୟ କରିଥିବାରୁ ଲଙ୍କା ଏମିତି ଭାବରେ ଫଲିଛି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ସବୁ ଗଛ ଦେଖିପାରୁଥିବେ ଲଙ୍କା କେମିତି ଫଲିଛି, ଯାହାଦ୍ୱାରା ଅଧିକ ଲାଭ ହୋଇଥାଏ ଏବଂ କମ୍ ଖର୍ଚ୍ଚରେ ଅଧିକ ମାତ୍ରାରେ ଲଙ୍କା ଫଲିଥାଏ। ଯେତେବେଳେ ବି ଆପଣଙ୍କ ଲଙ୍କା ଗଛ ଫଳ କମିଯାଏ କିମ୍ବା ଫୁଲ କମିଯାଏ କିମ୍ବା ପତ୍ର ଝଡ଼ିବା ଏବଂ ଶୁଖିବାରେ ଲାଗିପଡ଼େ, ଆପଣ ସେତେବେଳେ କ'ଣ କରିବେ ନା ସାର ଦେବାକୁ ପଡ଼ିଥାଏ, ଯାହାଦ୍ୱାରା ଅଧିକ ଅମଳଟା ଆମକୁ ମିଳିଥାଏ। ଯେମିତିକି ଫୁଲଟା କମିଗଲେ ତାକୁ ଭିଟାମିନ୍ ଦରକାର ହୋଇଥାଏ ଏବଂ ପତ୍ର ବି ପାଚିବାରେ ଲାଗିଥାଏ। ଆପଣ କ'ଣ କରିବେ ନା ସେହି ସମୟରେ ଆପଣ ସାର ଦେବେ ଏବଂ ପାଣିଟା ଛପେଇବେ, ଯାହାଦ୍ୱାରା ଗଛକୁ ଭିଟାମିନ୍ ମିଳିଥାଏ ଏବଂ ଗଛ ବଢ଼ିଥାଏ, ଯାହାଦ୍ୱାରା ଫୁଲ ବି ଅଧିକ ମାତ୍ରାରେ ହୋଇଥାଏ ଏବଂ ଗଛ ବି ସୁନ୍ଦର ଦିଶୁଥାଏ ଏବଂ ଲଙ୍କା ବି ଅଧିକ ଫଳିଥାଏ। ଆପଣ ଏଇ ଉପାୟରେ ଚାଷ କଲେ ଆପଣଙ୍କୁ ଅଧିକ ଆଉ ଯେତେବେଳେ ଆଉ ଫୁଲ କମିଯିବ ଏବଂ ଫଳ କମିଯିବ, ଆଉ ଆପଣମାନେ ସେତେବେଳେ ଆଉ ଥରେ ଏମିତି ଉପାୟ କରନ୍ତୁ, ଆଉ ଗଛ ଖେନ୍ଦା, ଆଉ ଗଛ ବଢ଼ିବ ଏବଂ ଫୁଲ ଦେବ ଏବଂ ଫଳ ଆପଣଙ୍କୁ ଅଧିକ ଫଳିବ। ଆଉ ସବୁ ଦେଖିପାରୁଥିବ, ଆମେ ଏଇ ଉପାୟ ଲଗାଇ ଚାଷ କରିଥାଉ, ଯାହାଦ୍ୱାରା ଆମ କମ୍ ଜାଗାରେ ବି ଅଧିକ ଲଙ୍କାଟା ଫଳିଥାଏ। ତ ନମସ୍କାର। ଆପଣ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।